Hello all dear friends, welcome to our channel JSM Study Line. ଏଇଠି ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଇଁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଦେଖିବା କ'ଣ ରହିଛି ଯେ ଓଡ଼ିଶା ହାଇକୋର୍ଟ, ଦେଖନ୍ତୁ, ଓଡ଼ିଶା ହାଇକୋର୍ଟଙ୍କ ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। କ'ଣ ରହିଛି ସେ ଗୁରୁତ୍ୱପୂର୍ଣ୍ଣ ରାୟ, ଯାହାକି ଏଇଟା ସମସ୍ତଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ବୋଲି କୁହାଯାଇପାରେ। ଯେତେ ବି ଆସ୍ପିରାଣ୍ଟସ୍ ଅଛନ୍ତି, ଜବ୍ ଆସ୍ପିରାଣ୍ଟସ୍, ଓଡ଼ିଶାରେ ଯେତେ ବି ପିଲା ଅଛନ୍ତି, ଯିଏ ବି ଜବ୍ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟିଏ ନିହାତି ଭଲ ଖବର ନୁହେଁ ଆମେ କହିବୁ। ତ ଦେଖନ୍ତୁ, ଏଇଠି ଦିଆଯାଇଛି, କୌଣସି ସରକାରୀ ପଦବୀ ଖାଲି ପଡ଼ିବା ଓ ସେଥିରେ ନିଯୁକ୍ତି ମିଳିବା ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ ଏଥିରୁ ଆପଣମାନେ ଜାଣିପାରୁଛନ୍ତି ଯେ କେଉଁ ଲେଭଲର ଏଠାରେ ରାୟ ଦିଆଯାଇଛି, କେଉଁ ତରଫରୁ ରାୟ ଦିଆଯାଇଛି, ଲୋକଙ୍କ ଜନହିତ କାର୍ଯ୍ୟ ପାଇଁ ରାୟ ଦିଆଯାଇଛି ନା ଲୋକଙ୍କ ହାନି ପାଇଁ ଏଇ ରାୟ ଦିଆଯାଇଛି। ଆପଣମାନେ ବୁଝିପାରୁଥିବେ ଯେ ଜଣେ ବ୍ୟକ୍ତି ସେ ପାଠ ପଢ଼ିବ, ଇନ୍ ଫ୍ୟୁଚରରେ ଚାକିରି କରିବା ପାଇଁ ସେ ଚାହିଁବ, ତ ଯେଉଁଠି ଖାଲି ପଦବୀ ଥିବ ତାହେଲେ ସେ ଅନୁଯାୟୀ ସେ ଜାଗାରେ ସେ ନିଯୁକ୍ତି ପାଇବ। କିନ୍ତୁ ଏଇଠି ସରକାର କହୁଛନ୍ତି, ହାଇକୋର୍ଟ ଅର୍ଡ଼ର ଦେଇଛି ଯେ କୌଣସି ସରକାରୀ ପଦବୀ ଖାଲି ପଡ଼ିବ ଆଉ ସେଥିରେ ନିଯୁକ୍ତି ମିଳିବା ସେଟା ବାଧ୍ୟବାଧକତା ନୁହେଁ। ତ ସେଇଥିପାଇଁ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଯେ କୌଣସି କର୍ମଚାରୀ ଏହାକୁ ଆଇନଗତ ଅଧିକାର ଦାବି କରିପାରିବେ ନାହିଁ। HC high court order ଦେଇଛନ୍ତି, ହେଲା। ତ ହାଇକୋର୍ଟଙ୍କ ଅର୍ଡ଼ର, ଯଦି କୌଣସି ଜାଗାରେ ଖାଲି ପଡ଼ିଛି ପଦବୀ ଆଉ ସେ ଜାଗାରେ ଆପଣ କ'ଣ କରୁଛନ୍ତି, ସେଠି ନିଯୁକ୍ତି ପାଇବା ପାଇଁ ଆପଣ ଅଧିକାର କରିପାରିବେ ନାହିଁ। ଆଇନଗତ କୌଣସି ଆପଣଙ୍କର ଅଧିକାର ନାହିଁ। ଆପଣ ପାଠ ପଢ଼ିଛନ୍ତି କିନ୍ତୁ ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ ଚାକିରି ପାଇବା ପାଇଁ, ଏହିପରି ରାୟ ଦିଆଯାଇଛି। ତ ଏଇଟା କେଉଁ ସପକ୍ଷରେ ରାୟ ଦିଆଯାଇଛି ଆଉ କେମିତି ରାୟ ଦିଆଯାଇଛି, ଏଇଟା ଆପଣଙ୍କ ପାଇଁ ଭଲ ନ୍ୟୁଜ୍ ନା ଗୋଟେ ଖରାପ ନ୍ୟୁଜ୍, ଆପଣ ନିଜେ ଚିନ୍ତା କରନ୍ତୁ ଆଉ ୟାର କମେଣ୍ଟସ୍ ବି ଆପଣ କରନ୍ତୁ ଯେ ଏହା ଆପଣଙ୍କୁ କେତେ ଦୂର ଆପଣଙ୍କୁ ଯୁକ୍ତିଯୁକ୍ତ ଲାଗୁଛି ଏଇ ରାୟଟା ହାଇକୋର୍ଟଙ୍କର। ତ ଏ ରାୟ ନିହାତି ସମସ୍ତଙ୍କ ଜନହିତ ପାଇଁ ନୁହେଁ ଆମେ କହିବା। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଥିଲୁ, ଇନଫର୍ମେସନ୍ ଆଶା କରୁଛୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏ ବିଷୟରେ ଦେଇଛୁ। Thanks for watching this video.